ମିଶୁ ଖାଆନ୍ତି ନା? ମ୍ୟାଗି ଖାଉଛ, ଭଲ ଲାଗୁଛି। ଟ୍ୟୁସନ୍ ସରିଗଲା? କ'ଣ ପଢ଼େଇଲା ଆଜି?
ଇଂଲିଶ ପାଉଛନ୍ତି, ମ୍ୟାଥ୍ ପଢ଼େଇଲେ ଆଉ ବହୁତ ସାରା ହୋମୱାର୍କ ଦେଲେ।
ଭଲ ଲାଗୁଛି ନା ବାବା? ତ ପ୍ରଥମେ ମାଉସୀ ପାଇଁ ଖୋଲିଦେବି, ବିନା ଚିନି, ଚିନି ପଡ଼ିବନି। ତ ବାବାଙ୍କର ମୋର। ତ ଆମର ଚା ରେଡ଼ି। ମୁଁ ଗଲି ବାବାଙ୍କୁ ଦେବା ପାଇଁ। ବାବା କ'ଣ କରୁଛନ୍ତି? କ'ଣ? ପଡ଼ିବ ଦେଖି। ବାବା କୁଆଡ଼େ?
ତ ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଚା ନେଇକି ବାବାଙ୍କ ପାଇଁ ଗଲି। ତ ବାବା ବହୁତ ସାରା ଫୁଲ ଗଛ ଲଗେଇଛନ୍ତି ଏକଦମ ଲାଇନ୍ କରିକି, ତ ଆପଣ ଦେଖିପାରୁଥିବେ। ତ ଆପଣ ଏଇ ଗଛ ଟିକେ ଦେଖନ୍ତୁ, ଏଇଟା ହେଉଛି ପାରିଜାତ ଗଛ। ତ ବାବା ପାରିଜାତ ଗଛ ଆଣିଥିଲେ, ତ ତାକୁ ଫ୍ରଣ୍ଟରେ ଲଗାଇବା ପାଇଁ କହିଥିଲେ, ତ ସେଥିପାଇଁ ଆମେ ଫ୍ରଣ୍ଟରେ ବାବା ଲଗେଇଛନ୍ତି। ତ ତା ମଝିରେ ମଝିରେ ଗୋଟେ ଗୋଟେ ଗୁଆ ଗଛ ଲଗେଇଛନ୍ତି, ତା ପାଖରେ ଅମୃତଭଣ୍ଡାର ଗଛ ଲଗେଇଛନ୍ତି। ତ ଏଇଟା ଦେଖୁଥିବେ ଗୋଟେ ଗୋଲାପ ଗଛ। ତ ଆପଣ ଦେଖୁଥିବେ ଗୋଟେ ଗୋଲାପ ଫୁଲ ଫୁଟିଛି, ତ ବହୁତ ମସ୍ତ ଲାଗୁଛି।
ଏଇଟା ଚମ୍ପା ଗଛ, ଆପଣ ଦେଖିପାରୁଥିବେ ଚମ୍ପା ଫୁଲ ବି ଗୋଟେ ହେଇଛି। ତ ଦେଖନ୍ତୁ, ଚମ୍ପା ଫୁଲ ଗୋଟେ ହେଇଛି। ଆପଣମାନେ କେମିତି ଅଛନ୍ତି? ଆପଣ ସମସ୍ତେ ଭଲ ଥିବେ, ଭାବୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଭଲରେ ବି ରୁହନ୍ତୁ। ତ ଆମେ ଏବେ ଟିକେ ମାଉସୀର ମୋର ଯିବୁ ଗୋଟେ କାମରେ। ତ ମାଉସୀର କିଛି କାମ ଅଛି, ତାକୁ ନେଇକି ଯିବି। ତ ଆସିଲେ ଆପଣଙ୍କ ସହିତ କଥା ହେଉଛି। ତ ଆପଣମାନେ ଦେଖିପାରୁଥିବେ ମାଉସୀ ଆସୁଛି, ତ ତାକୁ ନେଇକି ଯିବି ମୁଁ। ହଁ, ଅହ, ହଉ। ଆସିଗଲୁ। ରିସୁ ଆସ, ରିସୁ ଆସ, ଆସ, ଲସି ବନେଇଦେମି ପିଇବ ବାବା। କାଇଁ ଏମିତି କାଇଁ ହଉଛ? ତମେ ବାବାଙ୍କ ସାଙ୍ଗେ ଯାଇଥିଲ, କୁରକୁରେ ନେଇକି ଆସିଲ, ପୁଣି କୁରକୁରେ କାହିଁକି? ତ ଆମେ ଆସି ପହଞ୍ଚିଗଲୁ। ତମ ରିସୁ ପାଇଁ ବସା କଦଳୀ ଆଣିଛି, ଲସି ବନେଇ ଗୋଟେ ମସ୍ତ ଲସି ମୋ ରିସୁ ପିଇବ।
ତ ଦେଖନ୍ତୁ, ଆମେ ଲସିରେ ନଡ଼ିଆ ପକେଇବୁ। ତ ଏଇ ନଡ଼ିଆଟା ଆମ ଗଛ ନଡ଼ିଆ, ବାବା ସକାଳେ ନଡ଼ିଆ ସବୁ ବିଛେଇଥିଲେ, ତ ସେଥିରୁ ଗୋଟେ ନେଲୁ ଆମେ। ତ ଏଇଠି ଦେଖନ୍ତୁ, ମୁଁ ଏଇ ଚୁଡ଼ିଟା ଆଣିଥିଲି ମାର୍କେଟରୁ, ତ ବହୁତ ଭଲ ଲାଗୁଥିଲା। ଏଇ ଚାରିଟାକୁ 100 ଟଙ୍କା ନେଲା। ତ ଦେଖନ୍ତୁ, ମାଉସୀକି କାମରେ ଲଗେଇ ଦେଇଛୁ। ଆମେ ତ ନଡ଼ିଆ ଛଡ଼େଇ ପାରିବୁନି ଠିକ୍ସେ, ତ ମାଉସୀକି କହିଲୁ ଡାଇରେକ୍ଟ ଫାଳ କରିଦେବା ପାଇଁ। ଫାଳ କରିଲେ ଇଜି ହେବ ଆମକୁ ନଡ଼ିଆ କରିବା ପାଇଁ। ତ ମାଉସୀ ସେଇଟାକୁ ଫାଳ କରୁଛି। ନେକ୍ସଟ ନଡ଼ିଆ ଗୋଟେ ଆଣିଲୁ, ଏଟା ତ ପଚା ବାହାରିଲା। ତ ଆପଣ ଦେଖିପାରୁଥିବେ ପଚା ବାହାରିଲା, ତ ତାକୁ ଆମେ ଫୋପାଡ଼ିକି ନେକ୍ସଟ ଆଉ ଗୋଟେ ନଡ଼ିଆ ଆଣିଲୁ।
ତ ସେଇଟା ଆମର ପଚା ନଡ଼ିଆଟା ବାହାରିଲା, ତ ଆମେ ଆଉ ଗୋଟେ ନଡ଼ିଆ ଆଣୁଛୁ ସେଇଠୁ, ଆମ ଗଛ ନଡ଼ିଆ। ତ ଏଇ ଭଲଟା ନେଇଯିବା। ହଁ, ଏଇଟା ଭଲ ନଡ଼ିଆଟା, ମୋତେ ଲାଗୁଛି ଏଇଟା ପୁରା ମସ୍ତ ନଡ଼ିଆଟା ହେଇଥିବ।
ଚାଲ। ନଡ଼ିଆଟା ବେକାର ନଡ଼ିଆଟେ। ତ ଆମର ରିସୁ ପ୍ରିୟ ଲସି, ତ ରିସୁ ପାଇଁ ମୁଁ ଗୋଟେ ମସ୍ତ ଲସି ବନେଇବି।
ନହେଲେ ମୁଁ ମରିବି।
ନା ନା।
ସେଇ ନଡ଼ିଆ କରିବନି।
ତ ଏଠି ଆମେ ଦହି ନେଇଗଲୁ। ଦହି ପ୍ୟାକେଟ୍ରୁ ମୁଁ ଅଧା ଦହି ନେଲି, ତ ଯେମିତି 4 ଗ୍ଲାସ୍ ହେବ, ତ ସେଥିପାଇଁ ତ କିଛି ଦହି ନେଇଗଲି ମୁଁ। ତାପରେ ତା ସହିତ କଦଳୀ 3ଟା ମିଶାଇଲି। ତ ଏଠି କିଛି ଚିନି ଆଡ଼୍ କଲି ମୁଁ। ତ ଦେଖିପାରୁଥିବେ, ବର୍ନଭିଟା ନାହିଁ ଆମ ପାଖରେ, ତ ସେଥିପାଇଁ ମୁଁ ହର୍ଲିକ୍ସ ପକାଇଲି। ହର୍ଲିକ୍ସରେ ମସ୍ତ ଲାଗେ, ତ ତା'ର ଫ୍ଲେଭର୍ ଚେଞ୍ଜ ହେଇଯାଏ, ତ ସେଥିପାଇଁ ମୁଁ ହର୍ଲିକ୍ସ ନେଲି।
ମାଧ ପିଉଛି। କେମିତି ଲାଗୁଛି ମାଧ? ବଢ଼ିଆ ଲାଗୁଛି ନା? ଆଉ ଏଇଠି ମୁଁ ପିଉଛି। ଆମେ ଚାରି ଜଣ। ମାଉସ ଦେଖା, ମାଉସ ସରିଲା। ରିସୁ, ତମର ଦେଖା। ରିସୁ, ସରିଲାଣି। ଆଉ ତୋର ମାଧ ବଢ଼ିଆ
ବଢ଼ିଆ।
ଏଇଠି ମୁଁ ବି ପିଉଛି ମସ୍ତ ଲସି। ମାନେ ଷ୍ଟୁଡେଣ୍ଟ ଆସିକି ଏଇଠି ବସିବ, ଟିଚର ଆମର ସେଇଠି।
ଏଇଟା ଫେରେ ମ ଲେଖିବି।
ମ କାହିଁକି ତମକୁ କହିଲେ? ତମ ଜୁଥ କହିଲେ ଜ ଜ।
ଜ ଆଉ ସେ କହିଲେ ଜ ମ ଜମ।
ମ ପରେ ଝିଅଟା କହିଲେ ଝିଅ ଲେଖିବ।
ହଉ ଜ, ହଉ, ଗୋଟେ ପାଠ ହେଇଗଲା। ଜମ ଜ ମ ଜମ। ଜ ଜ ଦୀର୍ଘ ଦୀର୍ଘ ଖ ଦ ଆଉ ଥ। ଆମେ ଯିଏ ସତ ଖାଲି।